ଜାପାନରେ ବଡ଼ ଧରଣର ଭୂମିକମ୍ପ। ଟୋକିଓରୁ 297 କିଲୋମିଟର ଦୂରରେ 7.3 ତୀବ୍ରତାର ଭୂମିକମ୍ପ ଅନୁଭୂତ। 20 ଲକ୍ଷ ଘରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ, ସୁନାମି ଆଲର୍ଟ। ଆମେରିକା କଂଗ୍ରେସ ଆଗରେ ପୁଣି ନୋ ଫ୍ଲାଇ ଜୋନ୍ କଥା ଉଠାଇଲେ ୟୁକ୍ରେନ ରାଷ୍ଟ୍ରପତି। କହିଲେ, ଘୋଷଣା ନ କଲେ ଯୁଦ୍ଧ ବିମାନ ଦିଅ। ସେପଟେ ୟୁକ୍ରେନରେ ରୁଷିଆ ସେନାର ତାଣ୍ଡବ ଜାରି। ଶାନ୍ତି ଆଲୋଚନାରେ ଯୁଦ୍ଧ ବନ୍ଦ ନେଇ ଆଶା ସଞ୍ଚାର। ଆଇସିଜେ କହିଲା, ତୁରନ୍ତ ଯୁଦ୍ଧ ବନ୍ଦ କରୁ ରୁଷିଆ। ଶସ୍ତା ଅଫର ବଡ଼ ଟେନସନ। କମ୍ ଦରରେ ତେଲ ଦେବାକୁ ରୁଷିଆର ଅଫର, ହେଲେ କିଣିବାକୁ ନେଇ ଦୋ ଛକିରେ ଭାରତ। କିଣିଲେ ଲାଗିବେ ବ୍ରିକ୍ ବ୍ରଦର୍ସ। ଆମେରିକା କହିଲା, ଇତିହାସ କରିପାରେ ଭୁଲ ଉପସ୍ଥାପନ। ଅଏଲ ବିଲ୍ ବଢ଼ିଲେ ବିଗିଡ଼ିଯିବ ଦେଶର ଅର୍ଥନୀତି। ଭାରତ ପାଇଁ ଏବେ ଧର୍ମ ସଙ୍କଟ। ମନୋରଞ୍ଜନରୁ ମୁଖ୍ୟମନ୍ତ୍ରୀ, ପଞ୍ଜାବରେ ମାନ ସରକାର। ସପ୍ତଦଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଗୱନ୍ତ ମାନ। କହିଲେ, ବିରୋଧୀଙ୍କୁ ନିନ୍ଦା ନୁହେଁ, କେବଳ ରାଜ୍ୟର ହେବ ବିକାଶ। ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ କେଜରିୱାଲଙ୍କ ସହ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା। ଏବେ ସରିନାହିଁ ଖେଳ, ଆଗକୁ ଦେଖ ହେଉଛି କଣ। ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପିକୁ ଘେରିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦିଦି କହିଲେ, ବିଜେପି ପାଇଁ ବିଜୟ ନୁହେଁ ସହଜ। ବିରୋଧୀଙ୍କ ପାଖରେ ଅଛନ୍ତି ଅଧିକ ବିଧାୟକ। ପରାଜୟ ସତ୍ତ୍ୱେ ଶକ୍ତିଶାଳୀ ସ୍ଥିତିରେ ସମାଜବାଦୀ ପାର୍ଟି। ଆରମ୍ଭ ହେଲା 12ରୁ 14 ବର୍ଷ ପିଲାଙ୍କ କରୋନା ଟିକାକରଣ। ପ୍ରଥମ ଦିନରେ ରାଜ୍ୟରେ ମାତ୍ର 54ଟି କେନ୍ଦ୍ରରେ ଦିଆଗଲା ଟିକା। ସ୍କୁଲରେ ଆଧାର କାର୍ଡ ଦେଖାଇ ଟିକା ନେଲେ ଛାତ୍ରଛାତ୍ରୀ। ଅନଲାଇନ ପଞ୍ଜୀକରଣ ସୁବିଧା ନଥିବାରୁ ଅନସ୍ପଟ ରେଜିଷ୍ଟ୍ରେସନ। ଆଗକୁ ଜୋରଦାର ହେବ ଭ୍ୟାକ୍ସିନେସନ। ବିବାଦ ଭିତରେ ଭାରତ ଆସିବେ ଚୀନ ବୈଦେଶିକ ମନ୍ତ୍ରୀ। ଆସନ୍ତା ମାସରେ ଗସ୍ତ କରିବେ ୱାଙ୍ଗ ଇ। ଉଠିବ ସୀମା ପ୍ରସଙ୍ଗ। ସକାରାତ୍ମକ ଆଲୋଚନା ହେବା ନେଇ ଚର୍ଚ୍ଚା। ଗଲୱାନ ସଂଘର୍ଷ ପରେ ଏହା ହେବ ପ୍ରଥମ ଭାରତ ଗସ୍ତ।